ଭୁବନେଶ୍ୱରରେ ଭୟଙ୍କର ଜାମ୍। ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ରହୁଛି ଗାଡ଼ି। କୁଟୁଛି ବର୍ଷା, ଛାଟିପିଟି ହେଉଛନ୍ତି ଯାତ୍ରୀ। ଇଞ୍ଚିଏ ଗଡ଼ିଲେ ଘଣ୍ଟାଏ ଅଟକୁଛି। ପାଖାପାଖି 1 କିଲୋମିଟର ଯାଏ ହୋଇଛି ଚକା ଜାମ୍। ଘଣ୍ଟା ଘଣ୍ଟା ଧରି ରାସ୍ତା ମଝିରେ ଛିଡ଼ା ହୋଇ ରହୁଛି ଗାଡ଼ି। 10 ମିନିଟ୍ର ରାସ୍ତା ଅତିକ୍ରମ କରିବାକୁ ଲାଗୁଛି ଘଣ୍ଟାଏ। ଆଉ ଏପଟେ କାଚୁଛି ବର୍ଷା। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୁଆଡ଼େ ଯିବେ, କେମିତି ଯିବେ, କିଛି ଭାବି ପାରୁନାହାନ୍ତି। ସେପଟେ କାହାର ଅଫିସ ଟାଇମ୍ ଗଡ଼ି ଯାଉଛି ତ ଆଉ କାହାର ଅଟକି ଯାଉଛି କାମ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ରାଜଧାନୀରେ ଲାଗିଛି ଲମ୍ବା ଲାଇନ୍। ପଛକୁ ପଛ ଛିଡ଼ା ହୋଇଛି ଗାଡ଼ି। ଆଉ ଏପଟେ ଦେଖନ୍ତୁ ଏ ଦୃଶ୍ୟକୁ, ଘରୁ ବାହାରି ଅଧ ରାସ୍ତାରେ ଅଟକିଛନ୍ତି ଲୋକେ। ବୁଡ଼ିଯାଇଛି ବାଇକ୍, ଭାସିଯାଇଛି କାର୍। ଆଣ୍ଠିଏ ଆଣ୍ଠିଏ ପାଣିରେ ବୁଡ଼ିଛନ୍ତି ଲୋକେ। ରାଜରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଆଉ 7 କିଲୋମିଟର ରାସ୍ତା ଯାଏ ଲାଗିଛି ଲମ୍ବା ଲାଇନ୍। ଚାରିଆଡ଼େ ବର୍ଷା ଲଗାଇ ଦେଇଛି ଏମର୍ଜେନ୍ସି ବ୍ରେକ୍। ସୋମବାର ସକାଳଠାରୁ ଦିଲ୍ଲୀ ଏନ୍ସିଆର୍ରେ ପ୍ରବଳ ବର୍ଷା ଲୋକଙ୍କୁ ଗରମରୁ ଆଶ୍ୱସ୍ତି ଦେଇଛି ସତ, ହେଲେ ପାଣି ଜମିବା ଓ ଟ୍ରାଫିକ୍ ଜାମ୍ ସାଧାରଣ ଜୀବନର ଗତିକୁ ଠପ୍ କରିଦେଇଛି। ଗୁରୁଗ୍ରାମରୁ ଦକ୍ଷିଣ ଦିଲ୍ଲୀ ଯାଏଁ ଦେଖିବାକୁ ମିଳିଛି ଭୟଙ୍କର ଜାମ୍। ଅଫିସ ଯାଉଥିବା ଲୋକମାନେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ରେ ଫସି ରହିଛନ୍ତି। ସେହିପରି ଅନେକ ଅଞ୍ଚଳରେ ପାଣି ପଶିବା ଯୋଗୁଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଭିଡିଓ ଏବେ ସବୁଠି ଭାଇରାଲ ହେଉଛି।
शहर का नाम गुरुग्राम से बढ़ के तालाब ग्राम रख दो। क्या हालात है आज गुड़गांव के, उसके बावजूद ये कोई यहाँ के विधायक डुगडुगी बजा रहे हैं, कोई कुछ कर रहा है। अरे मेरे भाई, शहर के हालात देखो, डूब रहा है और जिस पे हम नाव चला रहे हैं तो आप लगा लो क्या हालात होंगे। उसके बावजूद ये कहते हैं कि पानी 10 मिनट में निकल जाता है। शर्म नहीं आती इस तरीके की बात करते हुए? पिछले एक घंटे से यहाँ पर पानी निकल रहा, 15 मिनट की बात करो, पूरा शहर त्राहिमाम कर रहा है। और गुड़गांव के अंदर बारिश होने का मतलब है लोग थर थर कांपते हैं कि बरसात हो गई, हम जाएंगे कैसे। आज इस हालात से इतना टैक्स इसलिए दे रहे हैं, हम इसलिए टैक्स दे रहे हैं, 100-100 करोड़ रुपए के आप फ्लैट बेच रहे हो। सब झूठे, सब फरेबी दावे, सब हवा हवाई दावे। इस तरीके की बात नहीं चलने देंगे। कांग्रेस पार्टी इनका बिल्कुल जबरदस्त तरीके से विरोध होगा। बरसातों में आप ये हालात करोगे, गुड़गांव को डुबाओगे, कितना डुबाओगे, कितना भ्रष्टाचार करोगे? भ्रष्टाचार में डूबी हुई सरकार, अगर आज को यह इतिहास में इतना भ्रष्टाचार किसी ने नहीं करा जितना इस सरकार ने किया।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହିଛି। ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। Bureau report, OTV.